ମୋତେ ଡକାଯାଇଥିଲା। ଆଉ 6 ଥର ହେଲାନି ଗୁପ୍ତା ଇଭେଣ୍ଟ ମ୍ୟାନେଜମେଣ୍ଟ ତରଫରୁ ଏଇଭଳିଆ ଆୟୋଜନ କରାହଉଛି। ଆଉ ଶୁଣିବାକୁ ପାଇଲି ଯେ ପାଖାପାଖି 19ଟା ରାଜ୍ୟରୁ ଅଣ୍ଟରପ୍ରେନର୍ସ ମାନେ, ଏମ୍ଏସ୍ଏମ୍ଇର ହୋଲ୍ଡର୍ସ ମାନେ ସବୁ ଆସିଛନ୍ତି, ଓନର୍ସ ମାନେ ଆସିଛନ୍ତି। ଆଉ ତା ଛଡ଼ା ଅନ୍ୟ ଦେଶରୁ ବି ଲୋକ ଆସିଛନ୍ତି। ଆଜି ଆଫଗାନିସ୍ତାନର ଜଣେ ଭଦ୍ର ବ୍ୟକ୍ତି ସାଙ୍ଗରେ ବି ଦେଖା ହେଲା। ଏଇଟା ବହୁତ ଭଲ କଥା। ଆଦରଣୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ତରଫରୁ ଏମ୍ଏସ୍ଏମ୍ଇର ପ୍ରୋତ୍ସାହନ ପାଇଁ, ଏମ୍ଏସ୍ଏମ୍ଇକୁ ବଢ଼ାଇବା ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ଗ୍ରହଣ କରାହେଉଛି। ଆଉ ସେ ଦିଗରେ ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ ଯେ ଆମେ ଗୋଟେ ପ୍ଲାଟଫର୍ମ ଦଉଛୁ, ଯେତେ ବି ଏମ୍ଏସ୍ଏମ୍ଇ ୟୁନିଟ୍ସ କିମ୍ବା ଅନ୍ୟ ଅଣ୍ଟରପ୍ରେନର୍ସ ମାନେ ହୁଅନ୍ତୁ, ସମସ୍ତଙ୍କୁ ତାଙ୍କର ଜିନିଷକୁ ପ୍ରଦର୍ଶିତ କରିବା ପାଇଁ ଆଉ ବିକ୍ରି କରିବା ପାଇଁ ଗୋଟେ ଏତେ ବଡ଼ ପ୍ଲାଟଫର୍ମ ଦିଆହେଉଛି। ମୁଁ ଅତ୍ୟନ୍ତ ଆନନ୍ଦିତ, ଗର୍ବିତ ଯେ ମୁଁ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରର ସାଂସଦ ଅଛି ଆଉ ମୋର ସଂସଦୀୟ କ୍ଷେତ୍ରରେ ଅନ୍ତର୍ଜାତୀୟ ବାଣିଜ୍ୟ ମେଳା 2022 ଅନୁଷ୍ଠିତ ହେଇଛି। ପ୍ରତିବର୍ଷ ଏଇଟା ଅନୁଷ୍ଠିତ ହଉ ଆଉ ସାଂସଦ ହିସାବରେ ଯେଉଁ ପ୍ରକାର ସପୋର୍ଟ, ଯେଉଁ ପ୍ରକାର ସହଯୋଗ ଦରକାର, ନିଶ୍ଚିତ ଭାବରେ ଦିଆଯିବ।